Welcome ସାଙ୍ଗମାନେ, କିଟି କିଚେନ୍ ୱିଥ୍ ରାଜ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ନୀତିଦିନିଆ ଘରୋଇ ତ ବାଇଗଣ ନର୍ମାଲି ଘରେ ଥାଏ, ସିଏ ତ ସବୁ ତରକାରୀ ହଉ, ଭଜା ହଉ, ଯାହା ବି କିଛିରେ ବାଇଗଣ ଦରକାର ହିଁ ପଡ଼େ। କିନ୍ତୁ ବାଇଗଣକୁ କେବେ ଏତେ ଟେଷ୍ଟି ବି, ଏତେ ଇଜିଲି ବି ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ଏକ ନିଆରା ରେସିପି ଆଉ ଖାଇବାକୁ ଏକଦମ କ୍ରିସ୍ପି, ଆର ସ୍ୱାଦ ବହୁତ ଅଲଗା ବାଲା। ଆଜି ଆମେ ଟ୍ରାଏ କରିବା। ମୁଁ ଟ୍ରାଏ କରିଥିଲି, ବହୁତ ହି ଭଲ ହେଇଥିଲା। ତ ଆପଣମାନେ ଏମିତି ଟ୍ରାଏ କରନ୍ତୁ, ଆପଣଙ୍କ ଛୁଆମାନଙ୍କ ସହିତ ଆପଣମାନଙ୍କୁ ମଧ୍ୟ ପସନ୍ଦ ଆସିବ ଆଉ ଘରେ ଇଜିଲି ମଧ୍ୟ ବନିଯିବ। ଦେଖନ୍ତୁ, ସେଇଥିପାଇଁ ମୁଁ ତିନୋଟି ବାଇଗଣ ନେଇଛି, ତାକୁ ଭଲ ଭାବେ ଧୋଇ ନେଇଛି ମୁଁ, ଦେଖିପାରୁଥିବେ। ତାକୁ ଏମିତି ଚାଞ୍ଚି ନେବା। ଆପଣଙ୍କ ଛୁଆମାନେ ଯଦି ବାହାରେ ହୋଟେଲରୁ କିଛି ଛଣାଛଣି ତ ସନ୍ଧ୍ୟା ହେଲା ମାନେ ଖାଇବାକୁ ପସନ୍ଦ ହିଁ ଥାଏ, କିନ୍ତୁ ଡେଲି ଦୁନିଆରେ ଏମିତି ତ ଦେଇ ହୁଏନି ବାହାରୁ ରୋଜ ରୋଜ। କିନ୍ତୁ ଘରେ ଯଦି ଆପଣଙ୍କ କିଛି ପରିବା ବି ନାହିଁ, ବାଇଗଣ ବି ଅଛି, ଆପଣ ଏମିତି କ୍ରିସ୍ପି ବାଲା, ଟେଷ୍ଟି ବାଲା ଛଣାଛଣି ବନେଇକି ଆପଣଙ୍କ ଛୁଆମାନଙ୍କୁ ଦେଇପାରିବେ। ସେମାନେ ବହୁତ ପସନ୍ଦ କରିବେ। ଆପଣମାନଙ୍କ ଛୁଆମାନେ ବାହାରୁ ମଗେଇବାକୁ ଆଉ ପସନ୍ଦ କରିବେନି, କାହିଁକିନା ବାଇଗଣର ଏଇ ରେସିପିଟି ବହୁତ ହି ଟେଷ୍ଟ ଲାଗିଥିଲା ଆଉ ଖାଇବା ପାଇଁ ବହୁତ ହି କ୍ରିସ୍ପି ଲାଗିଥିଲା। ଇଜିଲି ବନି ବି ଯାଇଥିଲା। ଆପଣମାନଙ୍କୁ ମଧ୍ୟ ସହଜ ହେବ ବନେଇବା ପାଇଁ। ତ ଆପଣମାନେ ଏମିତି ବନାନ୍ତୁ ଥରେ। ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ଚାଞ୍ଚି ଦେଇଛି। ତାକୁ ଏମିତି ଦୁଇ ଫାଳ କରିଦେବା। ଦେଖନ୍ତୁ, ମୁଁ ତାକୁ ଦୁଇ ଫାଳ କରିନେଇଛି। ଏମିତି ପୁରା କାଟିବେନି, ସେଇ ମୂଳରୁ ଟିକେ ଥିବ, କିନ୍ତୁ ବାକି ତଳର ସବୁ ପୁରା କଟ୍ ଦେଇଦେବେ। 4ରୁ 5ଟି ଏମିତି କଟ୍ ଦେଇଦେବେ, ପୁରା କଟ୍ ଦେଇଦେବେ ତଳପଟୁ, ନହେଲେ ସେ ଭଲ ଭାବେ ଏମିତି ଖୋଲିକି ଦେଖିବା ପାଇଁ ଯେଉଁ ପ୍ରେଜେଣ୍ଟେବଲ୍ ଦେଖାଯାଉଛି, ଦେଖାଯିବନି ମଧ୍ୟ। ତ ଏମିତି ପୁରା କାଟି ନେବେ ତାକୁ। ଦେଖନ୍ତୁ, ମୁଁ ଏଇଠି ଛାଡ଼ି ନଥିଲା, ମୁଁ ତାକୁ ଭଲ ଭାବେ କାଟି ନେଇଛି। ପୁଣି ତାରେ ଦେଖନ୍ତୁ, ମୁଁ ଆଉ ଗୋଟେ ମଧ୍ୟ କାଟିକି ଦେଖେଇ ନେଉଛି। ଦେଖିପାରୁଥିବେ, ମୁଁ କାଟି ନେଇଥିଲି। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ରେ ବେସନ ଦେଇଦେଉଛି। ଯେତିକି ମାପରେ ବେସନ ଦେଇଥିଲି, ସେତିକି ମାପରେ ହିଁ ମୁଁ କର୍ଣ୍ଣଫ୍ଲୋର୍ ଦେଉଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍କୁ ସ୍କିପ୍ କରିପାରିବେ, କିନ୍ତୁ କର୍ଣ୍ଣଫ୍ଲୋର୍ ସ୍କିପ୍ କଲେ ଏତେ କ୍ରିସ୍ପି ଆସିବନି। ତ କର୍ଣ୍ଣଫ୍ଲୋର୍ ଯଦି ଘରେ ଅଛି ତାହେଲେ ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ହଳଦୀ ଦେଇଦେଇଛି, ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେଇଛି। ଏଠି ମୁଁ ପୁରା ହାଲକା ଦେଇଛି ଖାଇବା ସୋଡ଼ା, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏଠି ମୁଁ ଦେଇଦେଇଛି ଧଳା ରାଶି। ଧଳା ରାଶି ଦେବା ଦ୍ୱାରା ଛୋଟ ଛୁଆମାନଙ୍କୁ ଦେଖିବାକୁ ପସନ୍ଦ ଆସିବ ଆଉ ଖାଇବାକୁ ଯେଉଁ କ୍ରିସ୍ପିନେସ୍ ତା'ର ବହୁତ ହି ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଏଠି ହାଲକା ପାଣି ଦେଇକି ମିଶାଇ ନେଉଛି ହାତରେ। ହାଲକା ପାଣି ଦେବେ, ବେଶୀ ପାଣି ଦେବେନି। ବେଶୀ ପାଣି ଦେବା ଦ୍ୱାରା ବାଇଗଣରେ ମସଲା ଗୁଡ଼ାକ ଲାଗିବନି। ତ ହାଲକା ପାଣି ଦେବେ, ତାକୁ ଭଲ ଭାବେ ଏମିତି ଗୋଳେଇ ନେବେ। ଦେଖିପାରୁଥିବେ, ମୁଁ ଭଲ ଭାବେ ଗୋଳେଇ ନେଇଛି। ନା ବେଶୀ ପତଳା ରଖିବି, ନା ବେଶୀ ମୋଟା ରଖିବି, ଏତିକି ହିଁ କନସିଷ୍ଟେନ୍ସି ରଖିବେ। ନେଇଥିବା ବାଇଗଣକୁ ଦେଖନ୍ତୁ, ମୁଁ ପୁରା ଭଲ ଭାବେ ମସଲା ଗୁଡ଼ିକୁ ଲଗେଇ ଦେଉଛି, ଯେମିତି ବାଇଗଣ ଭିତରେ ମସଲା ଗୁଡ଼ାକ ପଶିଯିବ ଆଉ ଆମ ବାଇଗଣ ବହୁତ ହି କ୍ରିସ୍ପି ବନିବ, ଖାଇବାକୁ ମଧ୍ୟ ଭଲ ଲାଗିବ। ଦେଖିପାରୁଥିବେ, ମୁଁ କେମିତି ଭଲ ଭାବେ ମସଲା ଆଉ ବାଇଗଣକୁ ମିଶାଇ ନେଉଛି।
ଭଲ ଭାବେ ବାଇଗଣ ଗୁଡ଼ିକୁ ମୁଁ ମିଶାଇ ଦେଇଛି। ଦେଖନ୍ତୁ, ଆପଣଙ୍କ ଯଦି ମସଲା ବେଶୀ ପତଳା ହେଇଯାଇଛି ତ ବାଇଗଣରେ ଲାଗିବନି, ତ ହାଲକା ମୋଟା ହିଁ ରଖନ୍ତୁ। ନା ବେଶୀ ମୋଟା ରଖନ୍ତୁ, ନା ବେଶୀ ପତଳା ରଖନ୍ତୁ, ଏତିକି ରଖିପାରୁଥିବେ। ଦେଖନ୍ତୁ, ଆମର ବାଇଗଣରେ ଭଲ ଭାବେ ଲାଗିଯାଇଛି। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଆମର ବାଇଗଣ ଆଉ ମସଲା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ତାୱା ନେଇଯାଇଛି, ସେଥିରେ ତେଲ ଦେଇଦେଇଛି, ରିଫାଇନ୍ ତେଲ। ତାକୁ ଗରମ ହେବା ପାଇଁ ଛାଡ଼ିବା। ଗରମ ହେଲା ପରେ ହିଁ ବାଇଗଣକୁ ଦେବେ, ନହେଲେ ବାଇଗଣ ପୁରା ତଳପଟୁ ଲାଗିଯିବ, ବାହାରିବନି ଆପଣଙ୍କର। ତ ପୁରା ତେଲ ଗରମ ହେଲା ପରେ ହିଁ ଆମେ ବାଇଗଣକୁ ଦେବା ତେଲରେ। ତେଲ ଦେଖିପାରୁଥିବେ ହାଲକା ଗରମ ହେଇ ଆସିଲାଣି। ପୁରା ଗରମ ହେଲା ପରେ ହିଁ ଆମେ ଦେବା ବାଇଗଣକୁ। ଦେଖନ୍ତୁ, ମୁଁ ଦେଇଦେଇଛି। ପୁରା ତେଲ ଗରମ ଥିଲା, ତ ଭଲ ଭାବେ କେମିତି ଦେଖନ୍ତୁ, ମୁଁ ବାଇଗଣକୁ ଦେଇଦେଇଛି। ଆପଣ ଦେଖିପାରୁଥିବେ ବାଇଗଣର କଲର୍ ପୁରା ଡିଫରେଣ୍ଟ ଆସିଲାଣି। ନା ଆମେ କିଛି କଲର୍ ୟୁଜ୍ କରିଥିଲେ ନା କିଛି, କିନ୍ତୁ ଫିର୍ ବି ଆମର କଲର୍ ବହୁତ ସୁନ୍ଦର ଆସିଗଲାଣି। ବାଇଗଣ ୱାନ୍ ସାଇଡ଼୍ ହେଲା ପରେ ହିଁ ତାକୁ ଓଲଟେଇବେ, ନହେଲେ ସେ ବାହାରିବନି, ଲାଗିଯିବ ତଳପଟୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଓଲଟେଇକି ଦେଖେଇ ନେଉଛି। ଏମିତି ହାଲକା ହାତରେ ବାଇଗଣକୁ ବାହାରେ କରିବେ, ନହେଲେ ସେ ବାହାରିବନି। ଆମର ଏଠି ଲାଗିଯାଇଥିଲା, ତ ମୁଁ ଦୁଇଟାକୁ ଗୋଟେ ଥରକେ ଓଲଟେଇ ଦେଉଛି। ଦେଖନ୍ତୁ, ମୋର ଓଲଟେଇଲା ବେଳେ ସବୁବେଳେ ପ୍ରୋବ୍ଲେମ୍ ଥାଏ, ମୋତେ ତେଲ ଡର ଲାଗେ, ତ ସେମିତି ଓଲଟେଇଲା ବେଳେ ପ୍ରୋବ୍ଲେମ୍ ହିଁ ଥାଏ ମୋର। କିଛି ପ୍ରୋବ୍ଲେମ୍ ନାହିଁ, ଓଲଟେଇ ଦେବା, କିଛି ସେଥିରେ ନାହିଁ। ଦୂର ରହିକି ହାତ ରଖିକି ଏମିତି ଓଲଟେଇ ଦେବେ। ଆପଣ ବି ଦେଖିପାରୁଥିବେ କେତେ କ୍ରିସ୍ପି ଦେଖାଯାଉଛି। ଯେତିକି ଦେଖାଯାଉଥିଲା ତାଠୁ ଡବଲ୍ ସ୍ୱାଦ ମଧ୍ୟ ଥିଲା, କାହିଁକିନା ଏକଦମ କ୍ରିସ୍ପି ହେଇଥିଲା। ବାହାର ପଟୁ ବହୁତ କ୍ରିସ୍ପି ହେଇଥିଲା, ଭିତରୁ ବାଇଗଣର ସ୍ୱାଦ ଆପଣମାନେ ଜାଣି ହିଁ ପାରିବେନି ଯେ ଇଏ ବାଇଗଣ ବୋଲି, କାହିଁକିନା ବାଇଗଣ ଏମିତି ବି ବନେ, ଆପଣ କେବେ ଗେସ୍ କରିପାରିବେନି। ଆପଣଙ୍କ ଛୁଆମାନଙ୍କୁ ଥରେ ଏମିତି ବନେଇକି ଦିଅନ୍ତୁ ଆଉ ଗେସ୍ କରିବାକୁ କୁହନ୍ତୁ ଇଏ କ'ଣ ଭେଜିଟେବଲ୍ସ ଥିଲା, ତ ସେମାନେ ଗେସ୍ ହିଁ କରିପାରିବେନି। ଏତେ ସ୍ୱାଦ, ପୁରା ନିଆରା ସ୍ୱାଦ ଆସୁଥିଲା, ବହୁତ ଡିଫରେଣ୍ଟ ଟାଇପ୍ର କ୍ରିସ୍ପିନେସ୍ ବହୁତ ଅଲଗା ପ୍ରକାର ଆସିଥିଲା। ତ ଆପଣମାନେ ଏମିତି ବନାନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ ଆଉ ବହୁତ ଜଲ୍ଦି ମଧ୍ୟ ବନିଯିବ। ଦେଖିପାରୁଥିବେ ପୁରା କେତେ କ୍ରିସ୍ପି ଦେଖାଯାଉଛି ଆଉ ବନେଇବାକୁ ମଧ୍ୟ ବହୁତ ସହଜ। ଆପଣଙ୍କ ଘରେ ଯଦି ଖାଲି ଏଇ ପରିବା ନାହିଁ, ବାଇଗଣ ବାସ୍ ଅଛି, ଆପଣ ସେଇଥିରେ ବି ଏକଦମ ଟେଷ୍ଟି ବାଲା ହୋଟେଲଠୁ ବି ଭଲ ରେସିପି ଆପଣମାନେ ବନେଇକି ଘରେ ଖାଇପାରିବେ। ତ ଆପଣମାନେ ନିହାତି ଏମିତି ବନାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ନୂଆ ନୂଆ ରେସିପି ମୁଁ ଆପଣମାନଙ୍କୁ ଶିଖେଇ ପାରିବି, ଆପଣମାନେ ବନେଇ ପାରିବେ, ଖାଇ ମଧ୍ୟ ପାରିବେ, ଘରେ ଖୁଆଇ ମଧ୍ୟ ପାରିବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ବାଇଗଣର ଏକଦମ କୁରକୁରା ରେସିପି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଛି, ସେୟାରଟି ମଧ୍ୟ କରିଦେବେ। Thank you for watching.